ମଙ୍ଗରାଜ।
ରେ ସୁନାଦ, ଏଇଠି ତୋର କଣ କାମ ଅଛି?
ମନେ ପଡୁନି କି ସେଇଦିନ କଥା? ଗୁରୁଦେବ ବିଶ୍ରବାଙ୍କର ଆଶ୍ରମରେ କହିଥିଲେ, ଦିନେ ଠିକ ଏହି ସମୟରେ ଏହି କାନନରେ ନିଶ୍ଚୟ ଭେଟ ହବ ବୋଲି। ଆଜି ସେଇ ଶୁଭ ମୁହୂର୍ତ୍ତଟା ଆସିଯାଇଛି। ଆଲୋ, ମୁଁ ଆସିଛି ତମ ଯୌବନର ମାଦକତା କେତେ ମାପିବା ପାଇଁ।
ଦେଖ ସୁନାଦ, ଏବେ ଆମେ ଆସିଥିଲୁ ଫୁଲ କାନନେ, ଫୁଲ ତୋଳି ଆମେ ଶିବ ମନ୍ଦିର ଯିବା ପାଇଁ ଚାହୁଁଥିଲୁ, ହେଲେ କାହିଁକି ଆମକୁ ଏମିତି କହୁଛ? ନା ନା, ଏମିତି କୁହ ନା।
ଆଲୋ, ତମେ ମୋ କଥା ବୁଝିପାରୁନ। ମୋ ସହିତ ପ୍ରେମ ଆଳାପ କର, ଦେଖିବ ଜୀବନଟା ରଙ୍ଗୀନ ହେଇଯିବ।
ଏ ସୁନାଦ, ତୁ ମୋର ମାନ୍ୟରେ ତୁ ମତେ ପିଉସୀ କହିବୁ, ଏଭଳି ବାକ୍ୟ କହିକି ତୋତେ ଲଜ୍ଜିତ ଲାଗୁନାହିଁ?
ଆଲୋ, ତମେ କଣ ଜାଣିନ, ହେ ଦୁନିଆରେ ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହିଁ ସତ୍ୟ, ପ୍ରେମ ଚିରନ୍ତନ। ପ୍ରେମ ମାନେ ନା ଧନୀ କି ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କେବଳ ମୋ ଭଲ ପାଇବା ତମ ପ୍ରତି ଅଛି।
ଦେଖ ସୁନାଦ, ଏଇଟା ମୁଁ ଶୁଣିଛି, ଯଦି ମୋ ପିତା ଶୁଣିଯିବ ନା, ତାହେଲେ ତୁମ ବେକକୁ କାଟିଦେବେ।
ଆଲୋ, ଭଲରେ ଭଲରେ ମୋରି ଗଳାରେ ବରମାଳ ଦେଇ ମୋ ସହିତ ଚାଲ ସେଇ ସୁବର୍ଣ୍ଣମୟ ଲଙ୍କା କଟକକୁ।
ନା ନା, କଦାପି କେବେ ବି ହବନି ଏମିତି କଥା।
ତମେ ତାହେଲେ ମୋ କଥାରେ ଜମା ରାଜି ନୁହଁ?
ନା ନା ସୁନାଦ, ମୁଁ ତୁମ କଥାରେ ରାଜି ନୁହଁ।
ଆଲୋ ମୀନ ନୟନା, ମନ ଜିଣା ପ୍ରବୀଣା, ଆଲୋ ମୀନ ନୟନା, ମନ ଜିଣା ପ୍ରବୀଣା, ତୋର କଥା। ତମେ ତାହେଲେ ମୋରି କଥାରେ ରାଜି ହବନି?
ନା ନା।
ମାନେ ତାଙ୍କ ସହଚରୀଗଣ ନଥିବେ ବୋଲି ପ୍ରେମ କରିବାରେ ବାଧାବିଘ୍ନ ହେଉଥିବ।
ନେଇ ଆସ।
ତାହେଲେ ମୁଁ ତାଙ୍କ ସହଚରୀଗଣଙ୍କୁ ନେଇ ଆସୁଛି।
ଶୀଘ୍ର ନେଇ ଆସ।
ଏ ସୁନାଦ, ଆମକୁ ଛାଡ଼ିଦେ, ତୋତେ ମୁଁ ପଦ ଆଙ୍ଗୁଠି ବିନତି କରୁଛି, ମତେ ଛାଡ଼ିଦେ।
ଓ D D D D.
ଏ ସଖୀମାନେ, ଏଇଠି ଆମ ପିତା ଚାହିଁଲେ ରହିଥିବେ, ଏଥର ଆମେ ଚାଲିଯିବା ନିଜ ଗୃହକୁ ଲୋ ସଖୀମାନେ।
ଆଲୋ, ତମର ସଖୀ ସହଚରୀ ବୃନ୍ଦକୁ ତ ପାଇଲ, ଏଥର ମୋ କଥାରେ ରାଜି ହେଇଯାଅ।
ନା ନା।
ଆଲୋ ମୀନ ନୟନା, ମନ ଜିଣା ପ୍ରବୀଣା, ଆଲୋ ମୀନ ନୟନା, ମନ ଜିଣା ପ୍ରବୀଣା, କସି ପଡ଼ିଛୁ କସି, କୁଞ୍ଜେ ତୋର କି ଭାବ ବାରେ ଘନ ବରନା, ବାରେ ଘନ ବରନା।
ଦେଖି ଯୋଗୀ ଋଷି ହେବେ ପାଗଳ, ଆନ୍ଦୋଳାଏ ରତି କୁଞ୍ଜ ପୁଞ୍ଜି ବେହାଳ। ରୂପ ଦେଖି ଯୋଗୀ ଋଷି ହେବେ ପାଗଳ, ଆନ୍ଦୋଳାଏ ରତି କୁଞ୍ଜ ପୁଞ୍ଜି ବେହାଳ। ଆଲୋ ମଦାଳସୀ ସଜ ଫୁଲ ନେବାସୀ, ଆଲୋ ମଦାଳସୀ ସଜ ଫୁଲ ନେବାସୀ,